ବୁବୁରି ଆଜି ଶାଢ଼ୀ ପିନ୍ଧୁଛି। ରହ ରହ, ହଲନି, ଖାଲି ହଲ ହଲ ହଉଛି। ହଁ, ସେଠି ପିନ୍ଧି, ସେଠି ପିନ୍ଧି ଯାଇଲାଣି। ବାପ ଭିତରେ କହୁଛି କଣ ନା ମୋ ଝିଅକୁ ଶାଢ଼ୀ ପିନ୍ଧେଇବାନି। ରହ, ଦେଖିଲ, ଶାଢ଼ୀ ପିନ୍ଧିନି ସେ ନୂଆ ବୋଉ।
ରହ, ହବୁ ନୂଆ ବୋଉ, ରହ।
ରହିଥା ଟିକେ, ଏଇଟା ପଛକୁ ପକା, ନୂଆ ବୋଉ, ପଛକୁ ପକା।
ରହିଥା।
ଆଲୋ ରହ ଟିକେ, ମୁଁ କୁଞ୍ଚଟା ଖୋଲି ଖୋଲା ହେଲାଣି କି ମୁଁ ଦେଇଛି କି? ରହ। ରହିଥା, କୁଞ୍ଚଟା ମାରିବି ସିନା, ମାରିଲେ ସିନା ଦେଇଦେବ। ରହିଥା। ହଁ, ଅଣ୍ଟାରେ ଲଗେଇଦେବା ପା। ଭୁତିଆ ଇଆଡ଼େ। ହଁ, ପେଟରେ ରହିଥା। ଏଇଟା ମୁଁ ରହ।
ହଁ ରେ, ଭାଉଜ ହେଇଯିବ।
ଭାଉଜ ହେଇଯିବି। ରହ ରହ ରହ, ମୁଁ ସାଇଜି ସୁନ୍ଦର କରିଦେବି। ଏବେ ହିରୋଇନ ଭଳିଆ ଦେଖାଯିବ। ଆଉ ଟିକେ ଇଆଡ଼କୁ ଆସ। ହଁ, ରହିଥା। ତୁ କିଛି ଲାଗେନି, ସିଧା ଛିଡ଼ା ହବ। ହଁ, ସେମିତି ସିଧା ଛିଡ଼ା ହବ ଏଇନେ।
ହଁ ରେ, ଗୋରା ହେଇଗଲାଣି।
ଦେଖିଲା କେତେ ବୁଦ୍ଧି, ମୁଁ ଗୋରା ହେଇଗଲିଣି। ତୁ କଣ ଆଉ କଳା କି?
ମୁଁ କାଲଟା।
ରୁହ ରୁହ, ମୁଁ ଶାଢ଼ୀଟା ପିନ୍ଧେଇ ଦେ। ସଟ ପିନ୍ଧି ଅଛି, କାଇଁ ଛାନିଆ ହଉଛ ତମେ? ଝିଅ। ମତେ ଆଣି କହ। ଓଢ଼ଣୀ ଦେଇଦବା। ହଁ, ଦେଇଦେବା। ଏଇ ଦେଖ ଆମ କୁନି ବୋଉକୁ।
ଭାଉଜ ହେଇଗଲା।
କହିଲା ମୁଁ ଭାଉଜ ହେଇଗଲି। ରହିଥା, ହଁ ରହିଥା, ମୁଣ୍ଡରେ ଓଢ଼ଣୀଟା ଦେଇଦେ। ତା ମୁଣ୍ଡରେ ସେ ଓଢ଼ଣୀ ଦେବ ବୋଲି ମତେ କେତେବେଳୁ କହିଲାଣି। ଛିଡ଼ା ହଉ ସାଇଜରେ। ଏଇଟାକୁ ଧ, ଏଇଟାକୁ ଏମିତି ଧ, ଏମିତି ଧ, ଏଇଟା ଏମିତି ହାତରେ ଏଇଠି କେନା, ଏଇଟା ଧ ଏମିତି ହେଲା, ଏମିତି ହେଲା, ହାତଟା ସେମିତି। ଏଇଠିକି ଟିକେ ପଳେଇ ଆସ ତାହେଲେ, ଟେକିକି ନେଇଯା। ହଁ, କମୁ ଭାଉଜ କହିଦେ।
ଏଇଠି ଅନେଇ କହ।
ଲାଇକ୍ କର।
କମ କେମିତି ଦେଖାଯାଉଛି?
କହ, ମୁଁ ଦି ଚାରିଟା ଫଟୋ ଉଠେଇଦେ।
ମୁଁ ଦିଟା ଫଟୋ ଉଠେଇବି।
ଟିକେ ୱେଟ୍ କର।
ଟିକେ ୱେଟ୍ କର।
କର ଖନିଟା ଲାଟା ଖନିଟା। ରହ ରହ, ଫଟୋ ଉଠେଇବା ତାର ଫଟୋ ଦିଟା ଉଠେଇଦେବା।
ଥମ୍ବନେଲ ରଖିବା ପାଇଁ ଯୋଉଟା, ଏଇଟା ରଖିଦେ।
ଏଇଟା ଗୋଟେ ଫଟୋ ଉଠେଇବ। Hi, hello.
Hi, hello.
Hi, hello. ଦେଖ, ଆମ Riddhi ମାମା ନୂଆ ବୋହୂ ହେଇଛନ୍ତି।
Hi,
ସେ କହିଲେ କ'ଣ ନା ଆଜି ମୁଁ ଭାଉଜ ହେବି ଟିକେ, ଆଉ ସେଥିପାଇଁ ଶାଢ଼ୀଟା ତାକୁ ପିନ୍ଧେଇ ଦେଇଛି। ଆଉ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ଆଉ ବୋଉ ତ ଆମର ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆଉ ଚଳିବ ନା କ'ଣ? ଚଳିବ। ଯିବା, ଯା ରୋଷେଇ କରିବ, ଖାଇବା କେମିତି? ରୋଷେଇ କରୁଛନ୍ତି। ପରିବା କ'ଣ କଟା ହେଲାଣି? ହଁ, ୱା, ଆଜି ମାଛ। ରିଧି, ୱାଓ, ମସଲା କଷା ଚାଲିଛି ଏଠି। ଆଜି ଚିଙ୍ଗୁଡ଼ି ଆଉ ଏଠି ମାଛ, ଦୁଇଟା ଯାକ। ଆଜି କେତେ ଥର ଖାଇବେ ଇଏ ଜଣା ପଡ଼ିବ। ମୁଁ ଟିକେ ହାତ ମାରିଦେ। ମୁଁ ତ ହାତ ନ ମାରିଲେ କୋଉଥିରେ ହବନି। ଆଉ ଆଜି କ'ଣ ଆଇଟମ୍?
ଆଜି କଣ?
କ'ଣ ରେସିପି କ'ଣ? ତାପରେ କ'ଣ ହବ? ମାଛ ତରକାରୀ ନା ଚିଙ୍ଗୁଡ଼ି ତରକାରୀ? ରହ, ଭିଡ଼ିଓଟା ହେଉଛି। ମାଛ ତରକାରୀ ନା ଚିଙ୍ଗୁଡ଼ି ତରକାରୀ?
ଚିଙ୍ଗୁଡ଼ି ତରକାରୀ, ମାଛ ମୁଣ୍ଡ ଛିଞ୍ଚଡ଼ା।
ବାସ୍ ଏତିକି?
ମାଛ ତରକାରୀ ଆସିବ।
ୟାକୁ ନା, ଇଏ କ'ଣ ହେଉଛି? ତୋର କ'ଣ ଫେଭରେଟ୍?
ଚିଙ୍ଗୁଡ଼ି ଫେଭରେଟ୍।
ତୋର ଚିଙ୍ଗୁଡ଼ି ଫେଭରେଟ୍? ତୁ ଖାଇବୁ? ଗଲେ ତ ମୋ ଟିକେ ତରକାରୀ ଆଣିକି ଆସିବୁ।
ନା।
କ'ଣ ପାଇଁ ନା? ଦେଖିଲ, ମନା କଲା। ତାକୁ ଦବନି ଜମା ଚିଙ୍ଗୁଡ଼ି, ବୁଝିଲ?
ଦବ।
ନାଇଁ, କ'ଣ ପାଇଁ? ତୁ ତ ମନା କଲୁ।
ହଁ, ଦେବି ଦେବି।
କ'ଣ ପାଇଁ? ତୁ ତ ମନା କଲୁ, ତୋତେ କ'ଣ ପାଇଁ ଦିଆହବ ଚିଙ୍ଗୁଡ଼ି?
ମିଛୁଟାରେ ମା।
ମିଛୁଟାରେ ମା, ତୁ ମିଛୁଟାରେ ମନା କଲୁ।
ହଁ।
ତାହେଲେ ତୁ ଆଣିବୁ ତରକାରୀ, ଯା ଆଗ ଧରିକି ଆସିବୁ, ତାପରେ ଦିଆହବ।
ହଁ।
ଏମିତି କଣ ହଉଛ?
ତରକାରୀ ଆଣିବୁ? ଆଗ ଯିବୁ ତମ ଘରୁ ତରକାରୀ ଆଣିବୁ। ହଁ, ପାଣି ପିଇ ସାରିବୁ। ହଁ। ଧୁଅ ଧୁଅ। କ'ଣ ଧୋଇବୁ? କ'ଣ ଧୋଇବୁ? ଆଙ୍କର ଆଙ୍କର ଆଙ୍କନୁ। ଦେବି। ତୁ ଆଗ ତମ ଘରୁ ଯା, ତରକାରୀ ଧରିକି ଆସିବୁ, ତାପରେ ଚିଙ୍ଗୁଡ଼ି ତରକାରୀ ଦିଆହବ।
ପାଣି ପିଇ ସାରିଲେ, ଧୋଇ ସାରିଲେ, ତାପରେ ଯାଇକି ମାଛ ଚିଙ୍ଗୁଡ଼ି ଧରିକି ଆସିବି।
ହଁ, ନେ, ଏଇଠି ପି, ଏଇଠି ପି, ଏଇଠି ପି, ଏଇଠି ପି, ଏଇଠି ପି, ଢାଳେ ନା, ଏଇଠି ପି, ଏଇଠି ପି। କ'ଣ ଧୋଇକି ଆଣିବୁ? ଧୋଇକି କ'ଣ ଆଣିବୁ?
ଦେ ଦେ ଦେ।
ଦେ ସେତିକି, ଯା, ତମ ଘରୁ ତରକାରୀ ଆଣିକି ଆସିବୁ, ଯା।
ପାଣି ପିଇନି।
ଦେଖିଲ, ବାହାନା କରୁଛି। ଦେଖରେ ପିଲା, ଗୋଟେ ଛୁଆ ତରକାରୀ ଟିକେ ଆଣିବ ତାଙ୍କ ଘରୁ, ବାହାନା କରୁଛି। ଯା, ତମ ଘରୁ ତରକାରୀ ଧରିକି ଆସିବୁ।
ପାଣି ପିଇ ସାରିଲେ।
ତୁ ବା ପାଣି ପିଇଲୁ।
ପିଇନି ପା।
ଆ ନାଇଁ, ଏରା ନେ, ଏରା ନେ ପାଣି। ଏବେ ବୋଟଲ ଥଣ୍ଡା ପାଣି। ସିଏ ପୁରେଇକି ଆଣିବ, ଦେଖିବ, ଦେଖ, ସିଏ ପୁରେଇକି ଆଣିବ ବୋଲି ଏଇଥିପାଇଁ ପାଣି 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 ପାଣି। ସେ ପାଣି, ଏଇଠି ପାଣି ପିଇବୁ, ଯିବୁ ତମ ଘରକୁ। ସେତିକି ପି, ଥଣ୍ଡା ପାଣି, ନାକରୁ ପାଣି ବାହାରୁଛି, ସେତିକି ପି।
ମୁଁ ଢାଳିବି।
ନାଇଁ, ଚାଲ ଯା, ତରକାରୀ ଟିକେ ଆଣିକି ଆସିବୁ। ରିଧି I. କ'ଣ ଆଣିକି ଆସିବୁ ତରକାରୀ? ଯା, ତରକାରୀ ଆଣିକି ଆସିବୁ। ତାଙ୍କର ଚିଙ୍ଗୁଡ଼ି ତରକାରୀ ଦେବେ। ତମେ ଆମ ଘରୁ ମୁଁ ତରକାରୀ ନେଇକି ଯିବି, ହେଠି ଆମେ ଆଜି ଫିଷ୍ଟ କରିବୁ। କ'ଣ କରିବୁ? ଫିଷ୍ଟ। ହଁ, ଦେଖ ର, ଦେଖରେ ପିଲେ, ଗୋଟେ ଛୁଆ ଯାଉଛି ତାଙ୍କ ଘରୁ ତରକାରୀ ଆଣିକି ଆସିବ। ଆଣିକି ଆସିବୁ? ହଉ, ସେ ଆଣିକି ଆସିବା ଯାଏ ମୁଁ ଏଇଠି ଅପେକ୍ଷା କରିବି। ଜଲ୍ଦି ତରକାରୀ ପାଇଁ ହେଲା ଧରିକି ଆସୁଛୁ, ତା ପଛରେ ଦେଖିବା କ'ଣ ଆଣିକି ଆସୁଛି। ଆଉ ଯା, ମୁଁ ଏଇଠି ଅଛି, ଯା। ତରକାରୀ ପାଇଁ ତାକୁ ପଠେଇଛି। ର ର ର, ତରକାରୀ କାହିଁ?
ହେଇନି।
ହେଇନି ତରକାରୀ? ଆଉ ହେଇସାରିଲା ଆଣିକି ଆସିବୁ। I I କହିଲା ହେଇନି। ଜମା ଟିକେ ମଳି ଟିକେ ଦିହରେ ଆସିବନି। ତରକାରୀ ଇଏ ଯାଇଥିଲା କୁଆଡ଼େ ଆଣିକି ଆସିବ ବୋଲି।
ହେଇନି।
ହଉ।
ଉଙ୍କୁଣି, ଏମିତି ଉଙ୍କୁଣି ଦେଖନ୍ତି ସବୁ।
ଉଙ୍କୁଣି ଦେଖିବ ଇଏ କୁଆଡ଼େ? ମୋ ଉପରେ ବସିଛି, କହିଲା ଉଙ୍କୁଣି ଦେଖିବ। ହଁ, ଇଏ କି ଉଙ୍କୁଣି ଦେଖାଗଲା? ହଁ, ଲୁହ ଟିକେ ଦେଖୁନୁ, ଉଙ୍କୁଣି ଦେଖୁଛି ଇଏ କୁଆଡ଼େ। ଦେଖିବା, ସିଧା କୋଉଠି ଉଙ୍କୁଣି ଦେଖି ଦେଖି ଆସିକି ଏଠି ବସିବ। ଚାଲ ଦେଖିବା ବାହାରଟା ଟିକେ। ୱାଓ, ଆଜି ବହୁତ ସୁନ୍ଦର ପାଗ ଦେଇଛି। ଜମାରୁ ବି ଖରା ନାହିଁ ଆଉ ଏତେ ଗରମ ବି ନାହିଁ, ବଢ଼ିଆ ପବନ ଦେଉଛି। ଏବେ ଆମେ ସିଲେଇ କରିବା। ଆଉ ଆଜି ନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ସିଲେଇ, ଆଉ 2ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ସିଲେଇ କରିନି। ଆଉ ମୁଁ ଏବେ ଖାଇକି ଆସିଲି ସକାଳୁ ନା, ମାନେ ଆଜି ମୁଁ ଟିକେ ଝଡ଼ାଝଡ଼ି ଉପରେ ବ୍ୟସ୍ତ ଥିଲି, କାହିଁକିନା ଏପଟରେ ଏପଟ ଏଇ ଯେଉଁ ରୁମ୍ଟା ଯେମିତି ନୁହଁ, ତ ସାମ୍ନାରେ ସେମିତି ଆଉ ଗୋଟେ ରୁମ୍ ଅଛି। ତ ସେଇ ରୁମ୍ଟା ମୋତେ ଝଡ଼ାଝଡ଼ି କରିବାକୁ ପଡ଼ିଲା, ବହୁତ ଅସନା ହେଇଥିଲା, ତ ସେଇଟା ଝଡ଼ାଝଡ଼ି କରିବାକୁ ପଡ଼ିଲା। ଆଉ ସେପଟ ଆମର ଯେଉଁ ସେପଟ ରୁମ୍, ମାଟି ଘର ରୁମ୍, ତ ସେସବୁ ବି ଆଜି ଝଡ଼ାଝଡ଼ି କରିବାକୁ ପଡ଼ିଲା। ତ ମାଉସୀ ଆଜି ବି ନାହିଁ, ତ ମାଉସୀ ଯାଇଛି ମାମୁଁ ଘର। ଆଉ ତ ସେପଟ ରୁମ୍ ଝଡ଼ାଝଡ଼ି କରି ଟିକେ ଲିପା ପୋଛା କରିଦେଲି। ଆଉ ଆଜି ବି ଭଲ ପାଗ ଦେଇଛି। ଆଉ ତାପରେ ବାପା ପୁଅ ଅଛନ୍ତି, ତାଙ୍କୁ ଖାଇବାକୁ ଦେଇକି ଆସିଲି। ତ ଖାଇ ପିଇକି ଏବେ ଆସିଲି ସିଲେଇ କରିବା ପାଇଁ। ଆଉ ହଁ, ତା ଭିତରେ ମୁଁ ଗୋଟେ ବ୍ଲାଉଜଟେ ବି କାଟିଥିଲି। ତାପରେ ଆମ ରିଧି ମାମା ଆସିଲେ ଯେ, ତ ସିଏ ଟିକେ ଖେଚଡ଼ାମି କରିଦେଲେ, ଆମେ ବି ଦୁଷ୍ଟାମି ହେଇଗଲୁ। ତ ଚାଲ ଏବେ ସିଲେଇ କରିବା ପାଇଁ ପଳେଇବା। ସିଲେଇ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଦୁଇଟା ଲଟକନ୍ ବନେଇଛି। ତ ଏଇ ଲଟକନ୍ ଦୁଇଟା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। କାଲିର ଯେଉଁ ବ୍ଲାଉଜ୍ ମୁଁ ବନାଉଥିଲି, ତ ସେ ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ ଏବେ ସରିଯାଇଛି। ତ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଦେଖେଇବି ବୋଲି। ତ ଦେଖନ୍ତୁ, ତାର ହାତ ବି ଡିଜାଇନ୍ ବନେଇ ଦେଇଛି। ଦେଖନ୍ତୁ, ତା ହାତ ଡିଜାଇନ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ। ବ୍ୟାକ୍ ସାଇଡ଼୍ଟା ତ ଆପଣମାନେ ଦେଖିଥିଲେ, ଫିର୍ ବି ଆଉ ଟିକେ ଦେଖେଇ ଦିଅନ୍ତୁ, ଆଉ କେମିତି ଲାଗୁଛି କୁହନ୍ତୁ।
ଆଉ ହାତ ଡିଜାଇନଟା ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ତ ମୋତେ ସେ ହାତ ଡିଜାଇନ୍ କହିନଥିଲେ କେମିତି ବନାଇବା ପାଇଁ, ତ ମୁଁ ମୋ ନିଜ ଇଚ୍ଛାରେ ବନେଇଲି। ତ ମୋତେ ଟିକେ ଭଲ ଲାଗିଲା, କାହିଁକିନା ଏଥିରେ ରେଡ଼୍କୁ ଗ୍ରୀନ୍ ଅଛି। ତ ଏଇଟା ମୁଁ ସେଇଥିପାଇଁ ବନେଇଲି, ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ, ଇଏ ତ ଥିଲା ବ୍ଲାଉଜ୍, ତ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଡୋର ମୁଁ ଲଗେଇଦେବି। ଆଉ ଚାଲ ଏବେ ସିଲେଇ କରିବା। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦାବି ଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ବ୍ଲଗ୍ ଆସିବ ତ ଆପଣମାନେ ଫାଷ୍ଟ ଦେଖିପାରିବେ। So let's go. ମୁଁ ବଢ଼ଉଛି। ସିଲେଇ ସରିଲା, ସିଲେଇ ସାରିକି ଏବେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଆସିଲି, ଟିକେ ବସିବା। ଆଜି ନା ମୋର ଜମା ବି ଇଚ୍ଛା ନଥିଲା ସିଲେଇ କରିବା ପାଇଁକା। ଆଉ ହଉ, ଅଧା ଅଧି କରିଦେଇଛି, ଆଉ ଯାହା ଅଛି କାଲି କରିବି। ଆଉ ସନ୍ଧ୍ୟା ହେବାକୁ ବସିଲା। ତାପରେ ରାତିରେ ଦେଖିବା କ'ଣ କରିବା ଆଜି ରୋଷେଇ। ଆଜି ତ ଭଲ ବାର ଅଛି, ଭାବୁଛି ଚିକେନ୍ ରୁଟି କରିଦେବି। ଦେଖିବା କ'ଣ କରିବା। ଆଉ ଆଜି ତ ମାଛ କରିବେ। ଦିନରେ ତ ଚିଙ୍ଗୁଡ଼ି ହେଇଥିଲା, ବଡ଼ ମାଛ ହେଇଥିଲା, ଆଉ ମାଛ ଛିଞ୍ଚଡ଼ା ବି ହେଇଥିଲା। ମୁଁ ଭିଡ଼ିଓ ବନେଇନି, କିନ୍ତୁ ସିଲେଇ କରିବା ବି ପଳେଇ ଆସିଲି, ତ ସେଥିପାଇଁ ଭିଡ଼ିଓ ବନେଇନି ଖାଇଲା ବେଳେ। ଆଉ ବଢ଼ିଆ ପବନ ଦେଉଛି, ବହୁତ ହି ବଢ଼ିଆ ପବନ।